ପିଲାମାନେ, ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମେ ଗତ କ୍ଲାସରେ ପଢ଼ିଥିଲେ ଯେ ଟେନ୍ସର ବିଭିନ୍ନ ପ୍ରକାର ପ୍ରକାର ଭେଦ ବିଷୟରେ ଜାଣିଥିଲେ। କିନ୍ତୁ ସେଇ ଟେନ୍ସ ବିଷୟରେ ସମ୍ପୂର୍ଣ୍ଣ ଆମେ ଜାଣିବା ପୂର୍ବରୁ, ତା ପୂର୍ବରୁ କେତୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା। ସେଗୁଡ଼ିକୁ ମୁଁ ଧୀରେ ଧୀରେ ଆଲୋଚନା କରୁଛି, ତୁମେମାନେ ଲକ୍ଷ୍ୟ ରଖ। ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଲା ଟେନ୍ସ ଜାଣିବା ପୂର୍ବରୁ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆମେ ଜାଣିବା। ଟେନ୍ସ ଜାଣିବା ପୂର୍ବରୁ ଆମେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆମେ ଜାଣିବା। ବାକ୍ୟରେ ସାଧାରଣତଃ ତିନୋଟି ଷ୍ଟ୍ରକ୍ଚର ଥାଏ। ଯେକୌଣସି ବାକ୍ୟ ନିଅ, ସେଥିରେ ଆମେ ତିନୋଟି ଷ୍ଟ୍ରକ୍ଚର ବା ଗଠନର ରୂପ ଆମେ ପାଇଥାଉ। କ'ଣ କ'ଣ ନା କର୍ତ୍ତା, କ୍ରିୟା, କର୍ମ। କର୍ତ୍ତା ହେଲା ସବଜେକ୍ଟ, ତାର ଇଂଲିଶ ରୂପ। କ୍ରିୟା ହେଲା ଭର୍ବ, ତାର ଇଂଲିଶ ରୂପ। କର୍ମର ଇଂଲିଶ ହେଲା ଅବଜେକ୍ଟ। ସେଟାକୁ ଆମେ ସଂକେତ ଆକାରରେ ଲେଖିପାରିବା, ସଂକ୍ଷିପ୍ତରେ ଲେଖିପାରିବା। ସବଜେକ୍ଟରୁ ଏସ୍ ଆସିଲା, ଭର୍ବରୁ ଭି ଆସିଲା, ଅବଜେକ୍ଟରୁ ଓ ଆସିଲା। ତେଣୁ ବାକ୍ୟର ଯେଉଁ ତିନୋଟି ଷ୍ଟ୍ରକ୍ଚର ରହିଲା, ତାକୁ ଆମେ ସାଙ୍କେତିକ ରୂପରେ SVO form ମଧ୍ୟ ଆମେ କହିପାରିବା। ଟାଇପ୍ସ ଅଫ୍ ସେଣ୍ଟେନ୍ସ। ବର୍ତ୍ତମାନ ତାପରେ ଦ୍ୱିତୀୟରେ ଆସିଲା ଟାଇପ୍ସ ଅଫ୍ ସେଣ୍ଟେନ୍ସ, ଯେ ବାକ୍ୟର ପ୍ରକାର ଭେଦ କ'ଣ କ'ଣ ସବୁ ବାକ୍ୟର ପ୍ରକାର ଭେଦ ରହିଛି। ଦେଖ, ପାଞ୍ଚଟି ପ୍ରକାର ଭେଦ ଆମେ ଜାଣି ମୁଁ ଲେଖିଛି। ସେଥିରୁ ପ୍ରଥମଟା ଦେଖ, ଆସ୍ତି ସୂଚକ ବାକ୍ୟ, ଯେଉଁଟା ପଜିଟିଭ ବା ଏଫାର୍ମେଟିଭ ସେଣ୍ଟେନ୍ସ, ଯେଉଁଥିରେ ଆମେ ଜାଣିବା କିପରି ବାକ୍ୟଟି ଆସ୍ତି ସୂଚକରେ ଅଛି ବୋଲି ନା ନୋ, କ'ଣ କ'ଣ ଥିବ ନା ନୋ, not, never ନଥିବ। ଯଦି ଏଗୁଡ଼ିକ ନଥିବ, ତାହେଲେ ସେଟା ଜାଣିବ ଯେ କ'ଣ ଆସ୍ତି ସୂଚକ ବାକ୍ୟ। ଦେଖ, ଏକ୍ଜାମ୍ପଲ ଲକ୍ଷ୍ୟ କର। You are a good student. ତୁମେ ଜଣେ ଭଲ ଛାତ୍ର ଅଟ। Today is 28th April. ଆଜି ହେଉଛି ଏପ୍ରିଲ ମାସର 28 ତାରିଖ ଅଟେ। ତେଣୁ ଏଗୁଡ଼ିକ ଆସ୍ତି ସୂଚକ ବାକ୍ୟରେ ଗଲା, ଯେଉଁଥିରେ ଦେଖ ନୋ, not, never ଲାଗି ନାହିଁ। ତାପରେ ବର୍ତ୍ତମାନ ଆସ ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ ହେଲା, ନାସ୍ତି ସୂଚକ ବାକ୍ୟରେ ଆମେ କ'ଣ ଦେଖିବା ନା ତାକୁ ଇଂଲିଶରେ କହିବା ନେଗେଟିଭ, ଯେଉଁଟା ନୋ, not, never ଇତ୍ୟାଦି ଥିବ। ନୋ, not, never ଇତ୍ୟାଦି ଥିବ, ସେଟା ହେଲା କ'ଣ ନା ନାସ୍ତି ସୂଚକ ବାକ୍ୟ। ସେଇ ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟ କହିବା। ଦେଖ, He is not a singer. ସେ ଜଣେ ସିଙ୍ଗର ନୁହେଁ ବା ଗାୟକ ନୁହେଁ। There is no ink in the bottle. ବୋଟଲରେ କାଳି ନାହିଁ। ତେଣୁ ଏଇ ଯେଉଁ ନୋ, not ଏଇ ଯେଉଁ ବ୍ୟବହାର ହେଲା, ଏଟା ନାସ୍ତି ସୂଚକ ବାକ୍ୟରେ ଗଲା, ତମେମାନେ ଜାଣିଛ। ତାପରେ ଆସ ଯେ ଆଦେଶ ଅନୁରୋଧାତ୍ମକ ବାକ୍ୟ, ଯେଉଁଟାକୁ ଆମେ ଇମ୍ପେରେଟିଭ ସେଣ୍ଟେନ୍ସ କହିବା, ଯେଉଁଥିରେ ସାଙ୍କେତିକ ରୂପରେ ଆଦେଶ, ଉପଦେଶ, ଅନୁରୋଧର ଭାବ ଯଦି ତମକୁ ଲାଗୁଥିବ, ତାହେଲେ ତମେ ସେ ବାକ୍ୟଟା ଇମ୍ପେରେଟିଭ ସେଣ୍ଟେନ୍ସ ବୋଲି ଜାଣିବ। ଉଦାହରଣ ଦେଖ, Please help me. ଦୟାକରି ମୋତେ ସାହାଯ୍ୟ କର। May God bless you. ଭଗବାନ ତୁମକୁ ସାହାଯ୍ୟ ହୁଅନ୍ତୁ। ଏଇ ଟାଇପର ବାକ୍ୟ ଥିଲେ ତମେ ଜାଣିବ ଯେ ଇମ୍ପେରେଟିଭ ସେଣ୍ଟେନ୍ସ ବା ଆଦେଶ ଅନୁରୋଧାତ୍ମକ ବାକ୍ୟ। ତାପରେ ଦେଖ ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ ଯାହାକୁ ଆମେ କହିବା ଇଂଲିଶରେ କ୍ୱେଶ୍ଚନ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ କହିବା। ଦେଖ, ଯୋଉଥିରେ ପ୍ରଶ୍ନବାଚକ ଚିହ୍ନ ଯଦି ଥିବ, ଯୋଉ ସେଣ୍ଟେନ୍ସରେ ଡାହାଣରେ ପ୍ରଶ୍ନବାଚକ ଚିହ୍ନ ଥିବ, ତମେ ଜାଣିଯାବ ଇଜିଲି ଏଟା ପ୍ରଶ୍ନ ସୂଚକ ବାକ୍ୟ। What is your father's name? Has she gone there? ତାମାନେ ତୁମ ବାପାଙ୍କ ନାମ କ'ଣ? ସେ ସେଠାକୁ ଯାଇଅଛି କି? ଏଇ ଟାଇପର ପ୍ରଶ୍ନ ସବୁ ପ୍ରଶ୍ନ ଚିହ୍ନ ରହିଲା। ତେଣୁ ଏଠୁ ଆମେ ଜାଣିଲେ ଯେ ଏଟା ହେଉଛି କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ତାପରେ ପଞ୍ଚମରେ ଦେଖ, ପଞ୍ଚମକୁ ଆମେ ଯିବା। ପଞ୍ଚମରେ ଆମେ ଦେଖିଲେ ବିସ୍ମୟ ସୂଚକ ବାକ୍ୟ, ଯେଉଁଥିଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି ଆମେ ଜାଣିବା। କ'ଣ ନା What a hot day it is. ଆଜି କି ଗରମ ଦିନ। What a handsome boy you are. ତୁମେ କେତେ ସୁନ୍ଦର ବାଳକ ଅଟ। ତେଣୁ ଏଗୁଡ଼ିକ ବିସ୍ମୟ ବା ଆଦେଶ ନା ବିସ୍ମୟ ସୂଚକ, ଆଶ୍ଚର୍ଯ୍ୟ ଭଳିଆ ଯଦି ମାନେ ବାକ୍ୟ ତମେ ଭାବ ଜାଣିପାରୁଥିବ, ତାହେଲେ ସେଟା ବିସ୍ମୟ ସୂଚକ ବାକ୍ୟ କହିବା। ଇଂଲିଶରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିବା, ଯୋଉଟା ଆମର କ'ଣ ରୂପ ଥିବ ନା ଦୁଃଖ, ଆଶ୍ଚର୍ଯ୍ୟ, ଆନନ୍ଦ ଏବଂ ଭୟ, ଏଇଭଳିଆ ଯଦି ଥାଏ, ତାହେଲେ ତମେ ଜାଣିବ ବିସ୍ମୟ ସୂଚକ ବାକ୍ୟ। ଏଇ ଚିହ୍ନଟି ବ୍ୟବହାର ହେଇଥାଏ ବିସ୍ମୟ ସୂଚକ ବାକ୍ୟର, ଏଇ ଚିହ୍ନଟି ଲାଷ୍ଟକୁ ବ୍ୟବହାର ହେଇଥାଏ। ମୁଁ ଭୁଲି ଯାଇଛି, ପ୍ରଶ୍ନ ସୂଚକ ବାକ୍ୟରେ ତମର ସେଇ ଯେଉଁ ଦୁଇଟି ସେଣ୍ଟେନ୍ସ ମୁଁ ଲେଖିଛି, ସେଥିରେ ପ୍ରଶ୍ନ ସୂଚକ ବାକ୍ୟକୁ ଆମେ ଦୁଇ ଭାଗରେ ମଧ୍ୟ ବିଭକ୍ତ କରିପାରିବା। ଗୋଟେ WH form, ଗୋଟେ ୟେସ୍ ନୋ ଟାଇପ୍ ପ୍ରଶ୍ନ। WH form who, what, where ଏଗୁଡ଼ା ବ୍ୟବହାର ହେଇଥିବ। ଏଗୁଡ଼ିକ ହେଲେ ସେଟା WH form ଯେଉଁ ସେଣ୍ଟେନ୍ସରେ ବ୍ୟବହାର ହେବ। ଆଉ ଗୋଟେ ୟେସ୍ ନୋ ଟାଇପ୍, ଯୋଉଟା ହଁ କିମ୍ବା ନାଁରେ ଉତ୍ତର ଦିଆଯାଏ। ତୁମର ନାମ ରାମ ଅଟେ କି? ସେ ବିଦ୍ୟାଳୟକୁ ଯାଇଅଛି କି? ଏଇ ଟାଇପ୍ର ବାକ୍ୟ ଥିଲେ ୟେସ୍ ନୋ ଟାଇପ୍ ବୋଲି ଜାଣିବ। ତାପରେ ବିସ୍ମୟ ସୂଚକ ବାକ୍ୟ ମଧ୍ୟ ବୁଝିଲ। ତାପରେ ଯିବା ଦ୍ୱିତୀୟ ପାର୍ଟକୁ, ଯେ ଟେନ୍ସ ଜାଣିବା ପୂର୍ବରୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ତଥ୍ୟ ଜାଣିବ। କୋଉଟା ନା ବଚନ। ଇଂରାଜୀରେ ବଚନ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଲା ଏକ ବଚନ, ବହୁ ବଚନ। ଆମେ ସାଧାରଣତଃ ବାକ୍ୟ ବ୍ୟବହାର କଲାବେଳେ ପିଲାଟି ପଡ଼ିଆରେ ଖେଳୁଅଛି, ଆଉ ଜଣେ କହିବ ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ପିଲାଟି ହେଲା ଏକ ବଚନ, ପିଲାମାନେ ହେଲା ବହୁ ବଚନ। ତାମାନେ ଏକ ବଚନ ହେଲା ଏକକୁ ବୁଝେଇବ, ବହୁ ବଚନ ହେଲା ଅଧିକକୁ, ଏକରୁ ଅଧିକକୁ ବୁଝେଇବ। ଇଂଲିଶରେ ସାଧାରଣତଃ ଏଇ ଦୁଇଟି ଫର୍ମର ବ୍ୟବହାର କରାଯାଏ। ଗୋଟେ ସିଙ୍ଗୁଲାର ନମ୍ବର ଇଂଲିଶରେ କହିବା ଏକ ବଚନ, ବହୁ ବଚନ ହେଲା ପ୍ଲୁରାଲ ନମ୍ବର। ହେଲା, ତୁମେମାନେ ଏ ବିଷୟରେ ଜାଣିଲ। ନେକ୍ସଟ ପେଜକୁ ଯିବା। ତାପରେ ଦେଖ, ନେକ୍ସଟ ପେଜରେ ଆମେ ସେ ଟେନ୍ସ ଜାଣିବା ପୂର୍ବରୁ ଆଉ ଗୋଟିଏ ତଥ୍ୟ ବିଷୟରେ ଜାଣିବା ଯେ ପୁରୁଷ ବା ପର୍ସନ ସାଧାରଣତଃ ତିନି ପ୍ରକାର। ପୁରୁଷ ବା ପର୍ସନ ସାଧାରଣତଃ ହେଉଛି ତିନି ପ୍ରକାରର। କ'ଣ କ'ଣ ନା ପ୍ରଥମ ପୁରୁଷ, ଯୋଉଟା ଇଂଲିଶରେ କହିବା ଫାର୍ଷ୍ଟ ପର୍ସନ, ଦ୍ୱିତୀୟ ପୁରୁଷ ଇଂଲିଶରେ କହିବା ସେକେଣ୍ଡ ପର୍ସନ, ତୃତୀୟ ପୁରୁଷ ଇଂଲିଶରେ କହିବା ଥାର୍ଡ ପର୍ସନ। ତାହେଲେ ଆମର ତିନୋଟି ପର୍ସନ ରହୁଛି। ଇଂରାଜୀ ବାକ୍ୟରେ ତିନୋଟି ପର୍ସନ ରହୁଛି। ଏଇ ପର୍ସନର ମଧ୍ୟ ବ୍ୟବହାର ଟେନ୍ସରେ ମଧ୍ୟ ଆମେ ପଢିଲା ବେଳେ, ଆଗକୁ ଆଗକୁ ପଢିଲା ବେଳେ ଏଗୁଡ଼ିକର ବ୍ୟବହାର ତୁମେମାନେ ବ୍ୟବହାର ତମେ କରିପାରିବ। ଆକୁ ବୁଝିବା ପାଇଁ ମୁଁ ଗୋଟେ ଟେବୁଲ କରିଛି, ଦେଖ। ସହଜରେ ବୁଝିବା ପାଇଁ ଟେବୁଲ କିପରି ନାଇଁ ପର୍ସନକୁ ବୁଝିବା ପାଇଁ ଫାଷ୍ଟ ପର୍ସନ ଦେଖ। ଫାଷ୍ଟ ପର୍ସନ ସିଙ୍ଗୁଲାର, ଫାଷ୍ଟ ପର୍ସନରେ ବି ସିଙ୍ଗୁଲାର ନମ୍ବର ଅଛି, ପ୍ଲୁରାଲ ନମ୍ବର ମଧ୍ୟ ଫର୍ମ ରହୁଛି, ଏକ ବଚନ ବା ବହୁ ବଚନ ରହୁଛି। ସେକେଣ୍ଡ ପର୍ସନରେ ମଧ୍ୟ ସିଙ୍ଗୁଲାର ରହୁଛି, ପ୍ଲୁରାଲ ବି ରହୁଛି। ଥାର୍ଡ ପର୍ସନରେ ସିଙ୍ଗୁଲାର ରହୁଛି, ପ୍ଲୁରାଲ ବି ରହୁଛି। ତେଣୁ ଆମେ ଏଠି ଜାଣିବା ଯେ ଫାଷ୍ଟ ପର୍ସନରେ କେଉଁ କେଉଁ କିଏ କିଏ ରହିବେ, ସେକେଣ୍ଡ ପର୍ସନରେ କିଏ କିଏ ରହିବେ, ଥାର୍ଡ ପର୍ସନରେ କିଏ କିଏ ରହିବେ, ଅର୍ଥ କେଉଁ କେଉଁ କର୍ତ୍ତା ବା ନାଉନ ଏଗୁଡ଼ିକ ରହିବେ, ଆମେ ଧୀରେ ଧୀରେ ଆଲୋଚନା କରିବା। ଦେଖ, ଫାଷ୍ଟ ପର୍ସନରେ ସାଧାରଣତଃ ଫାଷ୍ଟ ପର୍ସନର କିଏ କିଏ ରହେ ନା I ରହିବ, we ରହିବ। I ଆଉ we first person ପାଇଁ ଜାଗା ସେ ଅଧିକାର କରୁଛନ୍ତି। ଅର୍ଥ I ହେଉଛି ସିଙ୍ଗୁଲାର ନମ୍ବରରେ, we ହେଉଛି ପ୍ଲୁରାଲ ନମ୍ବର। I ହେଲା ମୁଁ, we ହେଲା ଆମ୍ଭେ ବା ଆମ୍ଭେ ମାନେ, ଏଟା ହେଉଛି ୱିର ଅର୍ଥ। ତାପରେ ଯିବା ଦେଖ ସେକେଣ୍ଡ ପର୍ସନକୁ। ସେକେଣ୍ଡ ପର୍ସନର ଜାଗା ଅଧିକାର କରୁଛନ୍ତି you. You ତମେ ସିଙ୍ଗୁଲାର ରୂପରେ ମଧ୍ୟ ବ୍ୟବହାର କରେ। ତୁ, ତୁମେ, ତୁମେ ସେଠାକୁ ଯାଇଅଛ, ତୁ କଣ ପାଇଁ ଏଠାକୁ ଆସିଅଛୁ, ଏଟା ହେଲା ଏକ ବଚନ ରୂପରେ ୟୁକୁ ବ୍ୟବହାର କରୁଛନ୍ତି। ଯଦି ଆମେ ସେଇ ୟୁକୁ ବହୁ ବଚନ ରୂପରେ ବ୍ୟବହାର କରିପାରିବା, you ତୁମ୍ଭେ ବା ତୁମ୍ଭେମାନେ, ତୁମ୍ଭେମାନେ ସେଠାକୁ କାହିଁକି ଯାଇଥିଲ, ପିଲାମାନେ ତୁମ୍ଭେମାନେ ଏଠାକୁ ଆସ, ଏଇ ଟାଇପର ବାକ୍ୟ ମଧ୍ୟ ଆମେ ବ୍ୟବହାର କରୁଛନ୍ତି। ତେଣୁ you ମଧ୍ୟ ବହୁବଚନ ରୂପରେ ବ୍ୟବହାର ହେଉଛି। ସେକେଣ୍ଡ ପର୍ସନ ଗଲା। ଥାର୍ଡ ପର୍ସନରେ ମଧ୍ୟ ସେଇଭଳି ଦିଟା ରୂପ ଅଛି, ସିଙ୍ଗୁଲାର, ପ୍ଲୁରାଲ। ଥାର୍ଡ ପର୍ସନରେ କିଏ କିଏ ରହିବ ନା ଇଟ୍ ରହିବ, ହି ରହିବ, ସି ରହିବ, ରାମ ରହିବ, ଯଦୁ ରହିବ, ସୀତା ରହିବ, ଏଠି ଯାହା ସବୁ କେବଳ I ୟୁକୁ ଛାଡ଼ିଦେଲେ, I, you, we ଏଇ ତିନୋଟିକି ଛାଡ଼ିଦେଲେ ସିଙ୍ଗୁଲାର ନମ୍ବର ଥାର୍ଡ ପର୍ସନରେ ସିଙ୍ଗୁଲାର ନମ୍ବର ଯେତିକି ଏକ ବଚନ ରହୁଛନ୍ତି ସମସ୍ତେ ରହିପାରିବେ। ବାଘ, ଛେଳି, ମଣିଷ, କୁକୁର, ବିଲେଇ କତୁରୁ ଆରମ୍ଭ କରିକି ଯାହା କିଛି ତମେ ଚାହିଁବ ସିଙ୍ଗୁଲାର ରଖିପାରିବ, ଏକ୍ସେପ୍ଟ କୋଉଟା ନା I, we, you. ସେଇଭଳି ପ୍ଲୁରାଲ ନମ୍ବରରେ ମଧ୍ୟ କ'ଣ ଆସିବ ନା ଦେ ରହିବ, ସେମାନେ ରହିବେ ଏବଂ I, you, we ଏଇ ତିନିଟାକୁ ଛାଡ଼ିଦେଲେ, ଏଇ ତିନୋଟିକୁ ଛାଡ଼ିଦେଲା ପରେ ସମସ୍ତ ବହୁବଚନ ଯାହା ତମେ ଅନୁଭବ କରୁଛ, ଯେତିକି ବହୁବଚନ ସମସ୍ତେ ଏଇ ଥାର୍ଡ ପର୍ସନର ପ୍ଲୁରାଲ ନମ୍ବର ରହିବେ। ଯେତେବେଳେ ଆଗକୁ ତମେ ଟେନ୍ସରେ ଯେତେବେଳେ ପଢିବା, ଆମେ ପ୍ରେଜେଣ୍ଟ ଟେନ୍ସରେ ହେଉଛି ପ୍ରେଜେଣ୍ଟ ସିମ୍ପଲ ବିଷୟରେ ପଢ଼ିବା, ସେତେବେଳେ ଗୋଟେ third person singular number S ବା ଇଏସ୍ ଯୋଗ ହୁଏ। ସେତେବେଳେ ମୁଁ ଏଇ ଟେବୁଲଟାକୁ ତୁମକୁ, ତମେ ମନେ ରଖିଥିବ, ଏଇ ଟେବୁଲଟାର ଏଇଠି ୟୁଜ୍ ହବ। ତାପରେ ଦେଖ, ଏଟା ବୁଝିପାରିଲ। ତାପରେ ଆମେ ଯିବା ଆଉ ଗୋଟିଏ ତଥ୍ୟ ଉପରକୁ, ଯୋଉଟା ଭାର୍ବ। ଟେନ୍ସ ଜାଣିବା ପୂର୍ବରୁ ଭାର୍ବର କେତୋଟି ରୂପ ଅଛି, କ'ଣ ଅଛି, ତାକୁ ମଧ୍ୟ ଟିକେ ସଂକ୍ଷିପ୍ତ ରୂପରେ ଜାଣିବା। ବିସ୍ତୃତ ରୂପ ଜାଣିବା ପାଇଁ ହେଲେ ବହୁତ କିଛି ଅନେକ ସମୟ ଯିବ। ମୁଁ କିନ୍ତୁ ସଂକ୍ଷିପ୍ତରେ ତୁମକୁ ଜଣେଇ ଦେଉଛି ଟେନ୍ସ ଜାଣିବା ପାଇଁ ଯେ ଭାର୍ବ ହେଲା କ୍ରିୟାପଦ। ଭାର୍ବ ସାଧାରଣତଃ ହେଉଛି ଦୁଇ ପ୍ରକାରର। ଆମେ ଜାଣିଛନ୍ତି ଦୁଇ ପ୍ରକାର ଭାର୍ବ, ଗୋଟେ ହେଲା ମେନ୍ ଭାର୍ବ ଆଉ ଗୋଟେ ଅକ୍ଜୁଲାରୀ ଭାର୍ବ। ମେନ୍ ଭାର୍ବ ଆଉ ଗୋଟେ ଅକ୍ଜୁଲାରୀ ଭାର୍ବ। ତାହେଲେ ମେନ୍ ଭାର୍ବ ଯୋଉଟା କାର୍ଯ୍ୟକୁ ବୁଝାଏ, ଯୋଉଟା ଖାଇବା, ପିଇବା, ଶୋଇବା, ହସିବା, ଖେଳିବା, ଏଗୁଡ଼ିକ ଆମେ କାର୍ଯ୍ୟ କରୁଛନ୍ତି, ସେଗୁଡ଼ିକୁ ବୁଝାଏ। ଯଥା ଗୋ ଯିବା, ଇଟ୍ ହେଲା ଖାଇବା, ରାଇଟ୍ ହେଲା ଲେଖିବା। ଏଗୁଡ଼ିକ ହେଉଛି ମେନ୍ ଭାର୍ବ। ଆମେ ଜାଣିଲେ ମେନ୍ ଭାର୍ବରେ ଚାରୋଟି ଟେନ୍ସ ଫର୍ମ ଥାଏ। ଆମେ ଯେଉଁ ଭାର୍ବ ଲେଖୁଛନ୍ତି, ଯେଉଁ ମେନ୍ ଭାର୍ବ ଯୋଉଟା ଗୋ, ଇଟ୍, ରାଇଟ୍, ଏଇ ଯେଉଁ ଭାର୍ବ ଗୁଡ଼ା ଲେଖୁଛନ୍ତି, ତାର ବାସ୍ତବରେ ଆମେ ପିଲାବେଳୁ ଜାଣିଛନ୍ତି ଯେ ଏହାର ତିନିଟି ରୂପ ଆମେ ଜାଣିଛନ୍ତି, first form, second form, third form, ଅର୍ଥ ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ ଜାଣିଛନ୍ତି। କିନ୍ତୁ ବାସ୍ତବରେ ଚାରୋଟି ଫର୍ମ ରହୁଛି। ଆମେ ଦେଖିବା କ'ଣ ନା ଗୋଟେ ହେଲା first form, second form, third form, fourth form, ଯେଉଁଟାକି ପ୍ରେଜେଣ୍ଟ, ପାଷ୍ଟ, ସେକେଣ୍ଡ ହେଲା ପାଷ୍ଟ, ଥାର୍ଡ ହେଲା ପାଷ୍ଟ ପାର୍ଟିସିପଲ, ଫୋର୍ଥଟା ବିଇଙ୍ଗ ଫର୍ମ ଯୋଉଟା କହନ୍ତି, ଯୋଉଟା VING form ଯୋଉଟା ଫୋର୍ଥଟା। ଆଉ ଗୋଟେ ଏକ୍ସଟ୍ରା ମୁଁ ଏଠି ଆଡ୍ କରିଛି, ସେଠି ହେଉଛି କ'ଣ ଏସ୍ ବା ଇଏସ୍ ଯେଉଁ ଯୋଗ ହେଇଥିବ ସେ ପ୍ରକାର ଭାର୍ବ ଯୋଉଟା। କିନ୍ତୁ ବାସ୍ତବରେ ଆମେ ଚାରୋଟି ଫର୍ମକୁ ଆମେ ବ୍ୟବହାର କରୁଛନ୍ତି। କେବଳ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଯେତେବେଳେ ତମେ ପଢିବ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଏସ୍ ବା ଇଏସ୍ ଯୋଗ ହୁଏ। ତାପରେ ଦେଖ, ଆମେ ଦେଖ ଗୋ, ୱେଣ୍ଟ, ଗନ୍, ତାପରେ ଏଟା ଗୋଇଂ ହେଇପାରିବ, ING form ହେଲା। ଇଟ୍, ଏଟ୍, ଇଟେନ୍, ଇଟିଂ ହେଇପାରିଲା। ଏଟା it's ହବ, ଏଠି ଗୋଜ ହବ। ଇଏସ୍ ଲାଗିଛି, ଏଠି ଲାଗିଛି ଏସ୍, ଏଠି ବି ଲାଗିଛି S. Play, played, played, playing, ଆକୁ ମଧ୍ୟ ତମେ ଜାଣିପାରିଲ। ତାପରେ ଦେଖ, ଆମେ ଯିବା ସେକେଣ୍ଡ ଭାର୍ବର ଫର୍ମ ହେଲା ଅକ୍ଜୁଲାରୀ ଭାର୍ବସ୍। ଅକ୍ଜୁଲାରୀ ଭାର୍ବ ବା ଯାହାକୁ କହନ୍ତି ହେଲ୍ପିଂ ଭାର୍ବ, ଯୋଉଟା ସାହାଯ୍ୟକାରୀ କ୍ରିୟାପଦ କହନ୍ତି, ସେଟା ମଧ୍ୟ ଦି ଭାଗରେ ବିଭକ୍ତ। ଗୋଟେ ହେଲା ପ୍ରାଇମେରୀ ଅକ୍ଜୁଲାରୀ ଆଉ ଗୋଟେ ହେଲା ମୋଡାଲ ଅକ୍ଜୁଲାରୀ। ପ୍ରାଇମେରୀ ଅକ୍ଜୁଲାରୀ ଭିତରେ କିଏ କିଏ ଯାଉଛି ନା ବି, have, ଡୁ, ଏଇ ତିନୋଟି ଫର୍ମରେ ରହୁଛନ୍ତି। ବି ଭିତରେ କିଏ ଯାଉଛି? Is, were, being, was ମଧ୍ୟ ଯିବ। ଏଠି ୱାଜ ମଧ୍ୟ ଲେଖିଦେଲେ କିଛି ଅସୁବିଧା ନାହିଁ। ହ୍ୟାଭର କିଏ ଯିବ ନା have, has, had, having, ING form ବ୍ୟବହାର ହେଲା। ଡୁରେ ଡୁ, did, Don, doing, ଏଗୁଡ଼ିକ ଯାଉଛନ୍ତି, ପ୍ରାଇମେରୀ ଅକ୍ଜୁଲାରୀରେ ଯାଉଛନ୍ତି। ମୋଡାଲ ଅକ୍ଜୁଲାରୀରେ 13ଟି ରହୁଛି, 13 14ଟି ରହୁଛି, 13ଟି ଏଠି ରହିଛି। Can, could, shall, should, will, would, may, might, must, dare, need, used to, ought to, ଏଗୁଡ଼ିକ ହେଉଛି ଆମର 13ଟି ମୋଡାଲ ଅକ୍ଜୁଲାରୀ ରହୁଛି। ତେଣୁ ଆମେ ଟେନ୍ସ ଜାଣିବା ପୂର୍ବରୁ ଏଇ ବିଷୟରେ ଯଦି ଆମେ ଟିକିଏ ସଂକ୍ଷିପ୍ତ ରୂପରେ ଧାରଣା ପାଇଯାଆନ୍ତି, ତାହେଲେ ଆମେ ଟେନ୍ସ ଯେତେବେଳେ ବୁଝାଯିବ ସେତେବେଳେ ଆମକୁ ବୁଝିବା ପାଇଁ କଷ୍ଟ ହେବ ନାହିଁ। ତେଣୁ ଆଗାମୀ ପିରିୟଡ଼ରେ ମୁଁ ଟେନ୍ସର present tense, past tense, future time ଏଗୁଡ଼ିକୁ ନେଇକି ମୁଁ ଧୀରେ ଧୀରେ ତାର ସବୁ ଫର୍ମୁଲା ନେଇକି ମୁଁ ଆସିବି। ତେଣୁ ସେଥିପାଇଁ ଆମକୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଜାଣିଯିବା ଦରକାର। ଆଜି ଯଦି ମୋର ଏଇ ଚ୍ୟାନେଲରେ ପଢ଼ାଯାଇଥିବା ବିଷୟବସ୍ତୁ ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବ।